ଆସନ୍ତା 27 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଂଜାମ ଜିଲ୍ଲାର ଏକ କୃଷି ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଆୟୋଜିତ ଚାଷୀ ସମାବେଶରେ ଯୋଗଦେବା ସହିତ 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ଚାଷୀ ସମାବେଶରେ ଜିଲ୍ଲାର 22ଟି ବ୍ଲକର ପ୍ରାୟ 1.5 ଲକ୍ଷ ଚାଷୀ ଯୋଗଦେବ ବୋଲି ଆଶା କରିଛି ଦଳ।
ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ଚାଷୀ ସମାବେଶ। ପୁରୀ ପରେ 27 ତାରିଖ ଦିନ ଜିଲ୍ଲାର ଏକ ଚାଷୀ ସମାବେଶରେ ଯୋଗ ଦେବେ ନବୀନ। ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ପରିସରରେ ଆୟୋଜିତ ଚାଷୀ ସମାବେଶରେ ପ୍ରଥମ ପର୍ଯ୍ୟାୟରେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 50,000 ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିବେ। ଏହା ସହିତ 43 କୋଟି ଟଙ୍କା ମୂଲ୍ୟରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ଭୂମିପୂଜନ କରିବେ ମୁଖ୍ୟମନ୍ତ୍ରୀ।
ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍କୁ ଏୟାରପୋର୍ଟ କରିବା ପାଇଁ ଆମେ ଦୀର୍ଘ ଦିନ ଧରି ଦାବି ରଖିଥିଲୁ କେନ୍ଦ୍ର ସରକାରଙ୍କ ଉପରେ, କିଛି ତ କଲେନି। ଓଡ଼ିଶା ସରକାର ଏବେ 43 କୋଟି ଟଙ୍କା ଦେଇ ସେଇ ଜାଗାରେ ଭୂମି ପୂଜନ ହେବ, କାମ ଆରମ୍ଭ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଆସନ୍ତା 27ରେ ଗଞ୍ଜାମ ଗସ୍ତରେ ଆସୁଛନ୍ତି। ଆମର ସରକାରଙ୍କ ତରଫରୁ, ଓଡ଼ିଶା କୃଷି ବିଭାଗ ତରଫରୁ, ସମବାୟ ବିଭାଗ ତରଫରୁ କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଆମର ଗଞ୍ଜାମର ପ୍ରାୟ 50,000 ଚାଷୀ ଡାଇରେକ୍ଟ ଉପକୃତ ହେବେ। ଆଉ ସେଇଦିନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ସମସ୍ତ ଚାଷୀ ଭାଇ ବିଭିନ୍ନ ଗାଁର ଆମର ଯେଉଁ ଅଛନ୍ତି ସମସ୍ତେ ସହଯୋଗ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଏହି ସମାବେଶରେ 1.5 ଲକ୍ଷ ଚାଷୀ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ଚାଷୀ ଏକତ୍ରିତ ହେବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଚାଷୀମାନଙ୍କୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ସଭାସ୍ଥଳକୁ ଛଡ଼ାଯିବ ସେ ନେଇ ପୋଲିସ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ କରିଛି। ସମାବେଶ ସ୍ଥଳକୁ ଯାତାୟାତ କରିବା, ପାର୍କିଂ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ପୋଲିସ ସଜାଗ ଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ମୁଖ୍ୟମନ୍ତ୍ରୀ 27 ତାରିଖ ଦିନ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ତାଙ୍କର ସମାବେଶ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଆଖି ଆଗରେ ରଖି ଆମର ବିସ୍ତୃତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା, ସଭାସ୍ଥଳରେ ଯେଉଁ ସମାଗମ ହେବ ତାହାର ସୁରକ୍ଷା ବ୍ୟବସ୍ଥା ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଟ୍ରାଫିକ୍ ଆଉ ମୋବିଲିଟି ପ୍ଲାନ୍, ତା ଉପରେ ଗୁରୁତ୍ୱ ଦିଆହେଇଛି।
ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିବା ସହିତ 1200 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭୂମିପୂଜା କରିବା କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.